ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ସତେ ଯେମିତି ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ସେପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଘରେ ରହି ହେଉନାହିଁ କି ବାହାରେ ରହି ହେଉନାହିଁ। ତାପମାତ୍ରା 44 ଡିଗ୍ରୀ ପାର ହେଇସାରିଲାଣି। ନଦୀ ନାଳ ସବୁ କିଛି ଶୁଖିଲା। ତ୍ରାହି ତ୍ରାହି ଡାକୁଛନ୍ତି ସୁବର୍ଣ୍ଣପୁରବାସୀ। ପ୍ରଚଣ୍ଡ ଖରା ସହିତ ଅଘୋଷିତ ବିଦ୍ୟୁତ କାଟରେ ଲୋକେ କିଭଳି ଛଟପଟ ହେଉଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଲଗାତାର ଭାବେ ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଗତକାଲିର କଥା ଯଦି ଆମେ କହୁଛେ, ସୁବର୍ଣ୍ଣପୁର ଜିଲ୍ଲାରେ 44.7 ଡିଗ୍ରୀ ରହିଛି ତାପମାତ୍ରା, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଜିଲ୍ଲାରେ ଯେଉଁ ବିଦ୍ୟୁତ କାଟ ରହିଛି, ବିଦ୍ୟୁତ କାଟ ଯୋଗୁଁ ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି, ଯେଉଁଥିପାଇଁ ଗରମ ଗୁଳୁଗୁଳିରେ ସିଝୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଲୋକେ। ଆମେ ଦେଖୁଥିଲୁ ଆଜ୍ଞା, ଗରମ ଗୁଳୁଗୁଳି କେନ୍ତା ହେଉଛି ଟିକେ କହେମା, ଖରା ପ୍ରକୋପ।
ଏପରି ଭାବରେ ଖରା ହେଉଛି ଯେ ମଣିଷମାନଙ୍କର ଜୀବନ ତ ଡହଳ ବିକଳ ହେଇଗଲାନ। ପାଣିର ଅଭାବରୁ ଗାଈମାନେ ମରିଯାଉଛନ୍, ପଶୁପକ୍ଷୀମାନେ ଗଛରୁ ହିଟି ପଡ଼ୁଛନ୍, ମାନେ ପକ୍ଷୀ ଗୁଡ଼ାକ। ଆଉ ଖରାର ଅସହ୍ୟ ତାତି ଯନ୍ତ୍ରଣାରେ ସମଗ୍ର ପୁରା ପରିବେଶ ଗୋଟେ ତତଲାମୟ ହେଇ ଉଠିଛେ। ଆର୍ ଏଥିର୍ଲାଗି ଆମର ପଇଡ଼ ପାଣି, ବାସି ତୋରାଣୀ, କଳା ଚଷମା, ଗାମୁଛା ଏସବୁ ଧରିକିରି ଲୋକେ ବୁଲୁଛନ୍। ତଥାପି ବି ସକାଳର 7 ବଜେ ବି ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ୁଛି।
ଆଜ୍ଞା, କିଭଳି ରହିଛି ଖରାର ପ୍ରକୋପ?
ଆଜ୍ଞା, ମୁଁ ଭାବୁଛି ଏଇ ବର୍ଷ ରେକର୍ଡ଼ ସବୁ ଟପି ଯାଇଛି। ମୋର ଜାଣିବାରେ 53 ବର୍ଷରେ ଏ ବର୍ଷ ସବୁଠୁ ହାଏଷ୍ଟ ଖରା ବେଶୀ ହେଉଛି।
ତ ଗରମ ଗୁଳୁଗୁଳି କେନ୍ତା ହେଉଛି?
ବହୁତ ପ୍ରବଳ। କାଲି ଲାଇନ୍ ବି ନାହିଁ ନଥିଲା, ତାହେଲେ ବହୁତ ଅସୁବିଧା ହେଉଛି।
ଆମେ ଦେଖୁଥିଲୁ ଖରା କେନ୍ତା ହେଉଛି ଟିକେ ସୋନପୁର ଜିଲ୍ଲାରେ।
ବହୁତ ଖରା ହେଉଛି ଆଜ୍ଞା, କାମ ଧାମ କରି ନାଇଁ ହେବା ହେଲା। ଆର୍ କେତେ କେତେ ଖରା ହେଇଯାଉଛି ଆର୍
ଗରମ ଗୁଳୁଗୁଳି କେନ୍ତା ହେଉଛି?
ବହୁତ ଗରମ ହେଉଛି। ଲାଇନ୍ ଘରକେ ଗଲା ଲାଇନ୍ ପଲେଇ ଯାଉଛି, ରହି ନାଇଁ ହେବା। ଆର୍ କେନ୍ସି କାମ ଧାମ କରି ନାଇଁ ହେବା। ବହୁତ ଖରା ହେଉଛି, କେବେ ବର୍ଷା ହେବା।
10 ବଜରୁ ଆର୍ ବାହାରି ନାଇଁ ହେବା, ଖରାଟେ ଭଳି ଖରାଟେ ହେଉଛି ଯେ। ଆର୍ ଗୁଲଗୁଲି ଯେନ୍ତା ହେଉଛି ଯେ କହିଲେ କାଣା ଅଛି, କେନ୍ସି ଲେବର ଭତିଆର କେହି ବାହାରବାର୍ ନାଇଁ ଗଲା। ଆର୍ ବାଧ୍ୟ ହେଇ ତାମାନେ 10 ବଜେ କାମ ଗଲା ବନ୍ଦ କରା ପଡ଼ୁଛି। ଆର୍ ଲାଇନ୍ ତ ପୁରା କାଟି ଦଉଛନ୍, ଫିର୍ ଆଉଛେ ଯାଉଛେ, ରହିଗଲା ନାଇଁ ହେବା।
ଆପଣ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ତ ତଳ ତାତିକୁ ଉପର ତାତି ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଥିବା ବେଳେ ସେବେଳେ ବିଦ୍ୟୁତ କାଟ ଲୋକଙ୍କ ଜନଜୀବନକୁ ଆହୁରି ଅସ୍ତବ୍ୟସ୍ତ କରି ପକାଇଛି। କେବେ ଏ ବିଜୁଳିର ସମସ୍ୟାର ସମାଧାନ ହେବ ଏବଂ ତା ସାଙ୍ଗକୁ କେବେ ବର୍ଷାର ଆଗମନ ହେବ, ସେହି ଦିନକୁ ଚାହିଁ ରହିଛନ୍ତି ଏଠିକାର ଲୋକ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।